ସମସ୍ତଙ୍କର ପାଖେ ମେସେଜ ଆସୁଛେ, ଯେନ୍ଟାକି CBDCରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲରେ ପାଆନ୍ତୁ। ଆପଣମାନେ ଯଦି ଏ ଭଳିଆ ମେସେଜ ଆସିଛି ବେଲେ ବ୍ୟସ୍ତ ହେବାର ନେଇ ନା। ଯଦି CBDC account ନେଇ ନା ବେଲେ ଆପଣମାନେ କେନ୍ତା କରବେ? ଦେଖ, ଦୁଇଟା ମେଥଡ଼ ଅଛି। ଯଦି CBDC bank ନେ ଆପଣମାନେ ଯେନ୍ଟାକି ଆକାଉଣ୍ଟ କରବେ ବେଲେ DBD ଆପଣମାନକେ ନି ଥିଲେ ବି, ଆକ୍ଟିଭ ନି ଥିଲେ ବି ଟଙ୍କା ଆସବା। ଆଉ ଯେନ୍ ମାନଙ୍କର ଯଦି DBD ଅଛି ବେଲେ ସେମାନକେ CBDC ଆକାଉଣ୍ଟର ଜରୁରତ ନେଇ ନା। ତ ସବୁ ଡିଟେଲ ଆସନ୍ ଜାନମା। ତ CBDC ପ୍ରକୃତ ନେ କିନ୍ ମାନେ ଯେନ୍ଟାକି ଆପଣମାନେ ଯେ ଅନଲାଇନରେ ଦେଖ ଆକାଉଣ୍ଟ ବନାବାର କଥା ୱାଲେଟ୍, ଆଉ ସେନ ଦେଖ ଯେନ୍ଟା ବି ଆପଣମାନକେ DBD ନେଇଥିଲା ଲୋକ ଡାଇରେକ୍ଟ ବେନିଫିସିଆରୀ ଯେନ୍ମାନଙ୍କ ସୁବିଧା ନେଇ ନା DBDଟା ସିଧା ସିଧା କହିଦଉଛୁ, DBD link ନେଇଥିଲା ଲୋକ CBDCରେ ପଞ୍ଜୀକୃତ କଲେ ସେମାନକେ ଡାଇରେକ୍ଟ ଟଙ୍କା ସେନକେ ଯିବା। ଆଉ ଯେନ୍ମାନଙ୍କ DBD link ଅଛି ବେଲେ ସେମାନକେ CBDC ଯେନ୍ଟାକି ଆପଣମାନକେ ଆକାଉଣ୍ଟ ଓପନ୍ କରବାର୍ କେ ନି ପଡ଼େ ନା, ଆପଣମାନଙ୍କ DBD ନେ ଟଙ୍କା ଆସବା। DBD ନେ ଦେଖ ଆପଣମାନଙ୍କର ପାସବୁକ୍ ନେ ଆସବା, ଆଉ ସେନ ଆପଣମାନେ ଫୋନ୍ ପେ, ଗୁଗଲ ପେ ନେ ଯେମିତି ଚେକ୍ କଲେ ବି ପାସବୁକ୍ର ଟଙ୍କା ଶୋ କରବା। ଆଉ ଆପଣମାନେ ଯେନ୍ଟା କହିଲେ CBDC, ଏଇଟା ହେଲା ଡିଜିଟାଲ କରେନ୍ସି ଆକାଉଣ୍ଟ ନେ ଯଦି ଆପଣମାନଙ୍କର ଆକାଉଣ୍ଟ ଓପନ୍ କରବେ ବେଲେ ସେଟା ଗୋଟେ ୱାଲେଟ୍, ଆପଣମାନଙ୍କର ପାସବୁକ୍ ନେ ବି ଟଙ୍କା ଶୋ ନି କରେ, ଆପଣମାନଙ୍କ ସେ ୱାଲେଟ୍ ନେ ଶୋ କରବା। ସେ ୱାଲେଟ୍ ନୁ ପାସବୁକ୍ ନମ୍ବର ଦେଇକରି ସେନକେ ଟ୍ରାନ୍ସଫର କରିପାରବେ। ସବୁ ଡିଟେଲ ଇନ ନିଜର ମୋବାଇଲର ପ୍ଲେ ଷ୍ଟୋର କେ ଓପନ୍ କରବେ ଆଉ ଦେଖ ଇନ କାଣା ଲେଖବେ, ଡିଜିଟାଲ ଇ ରୁପିସ୍ SBI ଲେଖିକରି ସର୍ଚ୍ଚ କଲା ପରେ ଦେଖ ଆପଣମାନକେ ଇ ଭଳିଆ ଯେନ୍ଟା କି ଲୋଗୋର ଆପ୍ସଟା ଆସିଯିବା। ଦେଖ, ଆମେ ଟିକ୍ ମାର୍କଟା ଲଗେଇ ଦଉଛୁ ଆଉ ଇ ଆପ୍ସଟା ଆମେ ଅଲରେଡ଼ି ଡାଉନଲୋଡ କରିଛୁ। ଆଉ ଦେଖ ଆମର ଓପନ୍ ଅପସନ୍ ଆସିଯାଇଛି। ତ ଆପଣମାନେ କାଣା ଲେଖବେ, ପୁରା same to same digital rupees SBI ଲେଖଲା ପରେ ଇ ଆପ୍ସଟା ଆସିଯିବା। ଆଉ ଇନ ଆପଣମାନେ ଯେନ୍ଟା କି ଲଗ୍ଇନ୍ କରି କରି ନିଜର ଆକାଉଣ୍ଟଟା ବନେଇ ନେବେ। ଆଉ ଦେଖ ସୁଭଦ୍ରା ଯୋଜନାର ଆପଣମାନେ ଚତୁର୍ଥ କିସ୍ତି ଟଙ୍କା ପାଇଯିବେ। ଆଉ ଦେଖ ଆଗ କାଣା ହଉଥିଲା, 2 ନମ୍ବର 3 ନମ୍ବର କିସ୍ତି ପାଇଲା ବେଲେ ଇ ସିଷ୍ଟମ୍ ନେଇଥିଲେ, ଏବେ 4 ନମ୍ବର ବେଲକେ ସମସ୍ତଙ୍କର ପାଖେ ମେସେଜ ଆସିଯାଉଛି ଯେ ଆପଣମାନେ SBIର ଯେନ୍ଟାକି ଡିଜିଟାଲ ଇ ରୁପିସ୍କେ ଇନଷ୍ଟଲ୍ କରବାର୍କେ ପଡ଼ୁଛି। ଆଉ ନି କଲା ଲୋକ୍କେ ଦେଖ ଟଙ୍କା ମିଲବା କି ନେଇ, ଆସନ୍ ଜାନମା। ଏଇଟା ତ ଯେନ୍ ମାନଙ୍କର ମୋବାଇଲ ଥିଲା ସେମାନେ କରବେ, ଆଉ କେନ୍ ପ୍ରୋସେସ୍ ନେ କରବେ ସେଟା ନେକ୍ସଟ ଭିଡ଼ିଓ ନେ ଆସବା। ଆଉ ଡାଉନଲୋଡ୍ କରବା ଲାଗି ଚାହୁଁଛ ଯଦି ସେ ଆପଣମାନଙ୍କର ପାଖେ ନେଇ ଆସବା ବେଲେ ଆମେ ଏଇ ଲିଙ୍କଟା ଇନ ଯେନ୍ଟାକି ପ୍ରୋଭାଇଡ଼ କରିଦେମୁ, ସେ ଲିଙ୍କ ନେ ଟଚ୍ କଲେ ଇ ଆପ୍ସଟା ଡାଉନଲୋଡ୍ କରିପାରବେ। ଆଉ ଯେନ୍ ମାନଙ୍କର ପାଖେ ନେଇ ନା ବେଲେ ସେମାନେ କେନ୍ତା କରି ଟଙ୍କା ପାଇପାରବେ ଆସନ୍ ସେଟା ବି ଆମେ ଜାନମା ଯେ ଯେନ୍ ମାନଙ୍କର ପାଖେ ବଡ଼ ବଡ଼ ମୋବାଇଲ ନେଇ ନା ବେଲେ ସେମାନେ କେନ୍ ହେଇପାରଲେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇପାରବେ। CBDCରେ ଆପଣମାନେ ଯଦି ସେ ଆକାଉଣ୍ଟ ଖୋଲୁଛନ୍ ବେଲେ କେନ୍ଟା ଲାଭ ଅଛି? ଦେଖ, ଯେନ୍ ମାନଙ୍କର ବି DBD ଯଦି ସେ ଆକ୍ଟିଭ ନେଇ ନା ବେଲେ ସେମାନକେ ଡାଇରେକ୍ଟ CBDC, sorry, CBDC account wallet ନେ ଯେନ୍ଟାକି ଟଙ୍କା ଯିବା। ଆଉ ଯେନ୍ ମାନଙ୍କର DBD ଅଛି ବେଲେ ଆପଣମାନଙ୍କର ଯେନ୍ କୌଣସି ବ୍ୟାଙ୍କ ଥିଲେ ବି DBD ନେ ଟଙ୍କାଟା ଟ୍ରାନ୍ସଫର ହେବା। ତ ଦୁଇଟା ମେଥଡ଼ CBDC ହେଲା ଗୋଟେ ଡିଜିଟାଲ କରେନ୍ସି ଆକାଉଣ୍ଟ ହେ। ଆପଣମାନେ ୟୁଟ୍ୟୁବ ନେ ହଜାର ଭିଡ଼ିଓ ଦେଖିଲେ ବି ଆପଣମାନେ କନଫ୍ୟୁଜ ହେଇଯାଇଥିବେ, ସେଥିଲାଗି ସଠିକ ଭିଡ଼ିଓ କେ ଆସିଛନ୍। CBDC ହେଲା ଆପଣମାନଙ୍କର ଡିଜିଟାଲ କରେନ୍ସି ଆକାଉଣ୍ଟ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସମସ୍ତ ବ୍ୟାଙ୍କର ସମସ୍ତ ଅଲଗା ଅଲଗା ପ୍ରକାର ଅଛି। ତ ଦେଖ, CBDCରେ ଯଦି ସେ ଆପଣମାନେ ପଞ୍ଜୀକୃତ କରିବେ ବେଲେ DBD ଯଦି ସେ ଆପଣମାନଙ୍କର ଆକାଉଣ୍ଟ ନେଇଥିଲେ ବି ଡାଇରେକ୍ଟ ସେ ୱାଲେଟ୍କେ ଟଙ୍କାଟା ଯିବା ଆଉ ସେନ ଆପଣମାନେ ଟ୍ରାନ୍ସଫର କରିପାରବେ ଆକାଉଣ୍ଟ ନମ୍ବର ଦେଇକରି ଫୋନ୍ପେ, ଗୁଗଲ ପେ କି ନିଜର ପାସବୁକ୍କେ ସେନୁ ଟ୍ରାନ୍ସଫର କରିଯିବା। ସେନ ଦେଖ ଆକାଉଣ୍ଟ ଖୋଲିଲେ ବେଲେ ସେନ ଆପଣମାନକେ ଟଙ୍କା ଯିବା, ଆପଣମାନଙ୍କର ପାସବୁକ୍ ନେ ବି ଶୋ ନି କରେ, ଖାଲି ସେ ୱାଲେଟ୍ ନେ ଏକା ଶୋ କରବା। ସେ ୱାଲେଟ୍ ନୁ ଆପଣମାନେ ଟ୍ରାନ୍ସଫର ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦେଇକରି ଟ୍ରାନ୍ସଫର କରିପାରବେ କିମ୍ବା ଫୋନ୍ପେ, ଗୁଗଲ ପେ ୟୁଜ୍ କରିପାରବେ। ସେନ ସବୁ କିଛି ନେ ଆପଣମାନେ ଟଙ୍କାଟା ଟ୍ରାନ୍ସଫର କରିପାରବେ ସ୍କାନର ହି ପାସନେ। ତ ବୁଝିପାରିଲେ। ଆଉ ଦେଖ, ଯେମାନଙ୍କ DBD ଅଛି ବେଲେ ଆପଣମାନକେ CBDC wallet ଖୋଲାବାର କେ ନି ପଡ଼େ, ଯେନ୍ଟାକି DBD ନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେନ୍ଟା ଅଛି ବେଲେ ସେନ ଟଙ୍କା ପଡ଼ବା। ତ ଦୁଇଟା ମେଥଡ଼ ଅଛି। ତ ଆପଣମାନକେ ଦେଖ ହଇରାଣ ହେବାର କେ ନେଇ ନା, DBD link ଅଛି ବେଲେ ଆପଣମାନକେ CBDC account open ନେଇ କରନ୍, ପରେ ହଇରାଣ ହେଇଯିବେ। କେନ୍ତା ବେଲେ ଦେଖ ଟଙ୍କା ଆସି ସାରିଲା ପରେ ଦେଖ ଚେକ୍ କରବେ, ଯଦି ଇ ଆକାଉଣ୍ଟ ୱାଲେଟ୍ ଖୋଲିଲା ପରେ ସେନ ଆପଣମାନକେ ପାସବୁକ୍ ନେ ଯିବା ନା ଫୋନ୍ପେ, ଗୁଗଲ ପେ କିଛି ବି ଆପଣମାନକେ ଟଙ୍କା ନିଜେ ଡାଇରେକ୍ଟ ଆପଣମାନଙ୍କ CBDC wallet ନେ ଯିବା। ତାପରେ ଆପଣମାନେ ଚେକ୍ କରି କରି ହଇରାଣ ହେଇଯିବେ। ତ ଯେନ୍ମାନଙ୍କ DBD ଅଛି ସେମାନେ ନେଇ କରୁନ୍ ନା, ଆଉ ଯେନ୍ମାନଙ୍କ ଯଦି ସେ DBD link ନେଇ ନା ବେଲେ ସେମାନେ CBDC account ଖୋଲିଲେ ବେଲେ ସେନ ଟଙ୍କାଟା ଯିବା, ଆପଣମାନକେ DBDର ଜରୁରତ ନେଇ ପଡ଼େନା। ତ ଦୁଇଟା ମେଥଡ଼ ତ ଆପଣମାନକେ ଯେନ୍ଟା ଭଲ ଲାଗୁଛି ବେଲେ ସେଟା କରିପାରବେ। ଯଦି ସେ ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବେଲେ ଲିଙ୍କଟା ଆମେ ଭିଡ଼ିଓ ନେ ଦେଖ ଦିଆହେଇଛି, ସେନକେ କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିପାରବେ। ତ CBDC wallet କେନ୍ ମାନକେ ଖୋଲାବାର ପଡ଼ବା ଆଉ କେନ୍ ମାନକେ ନି ସେଟା ବୁଝିପାରିଲେ। ଆଉ ଆପଣମାନେ ନିହାତି ଭାବରେ କ୍ଲିୟର ହେଇଯାଇଥିବେ ଯେ 4 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଗରୁ ସମସ୍ତଙ୍କର ମୋବାଇଲକେ ଯେନ୍ଟାକି ମେସେଜ ଆସିଛି ଯେ CBDC ବ୍ୟାଙ୍କରେ ଆପଣମାନେ ୱାଲେଟ୍କେ ଏ ଆକାଉଣ୍ଟଟା କ୍ରିଏଟ୍ କର ବୋଲିକରି। ହେଲେ ଏଇଟା ଆପଣମାନେ ବୁଝି ନି ପାରବାର୍। ଦେଖ, ଗୋଟେ ୟୁଟ୍ୟୁବର ଗୋଟେ ପ୍ରକାର କଥା କହେସନ୍, ହେଲେ ଆମେ ଦେଖ ଯେନ୍ଟା ବି ଇନଫର୍ମେସନ୍ ଦେସୁଁ ବୋଲେ ସଠିକ୍ ଇନଫର୍ମେସନ୍। ଆପଣମାନଙ୍କର ପାଖେ ଯଦି CBDC account DBT ଟଙ୍କା ଆସେ ବେଲେ CBDC account ନେଇ ବନାବେ, ଆଉ ଯେନ୍ମାନଙ୍କ DBT link ନେଇ ବେଲେ ସେନ CBDC account ବନାଲେ ବେଲେ CBDC ଆକାଉଣ୍ଟରେ ଆପଣମାନକେ DBT ଜରୁରତ ନେଇ ପଡ଼େ, ଆଉ DBT ଯେନ୍ଟା ଅଛି ବେଲେ ସେନ CBDCର ଜରୁରତ ନେଇ ପଡ଼େ। ଦୁଇଟା ଏକା ସାଙ୍ଗେ କାମ ନେଇ କରେ। ତ ସେଥିର୍ଲାଗି ଦେଖ, ବୁଝିପାରିଥିବେ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍, ଆଉ ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ।